ନାଁ ହେଉଛି ଚିରଞ୍ଜୀବୀ ଗାଣ୍ଟା। ମୋ ଗାଁ ହେଉଛି ଆଲମଣ୍ଡା, ମୋ ବ୍ଲକ୍ ହେଉଛି ବନ୍ଦିଗାଁ, ମୋ ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ। ମୁଇଁ ରାୟଗଡ଼ା ଶହୀଦ ଲକ୍ଷ୍ମଣ ନାୟକ ଜିମ୍ ତରଫରୁ ଦରା କଣ୍ଡାଗରି ମୋତେ ଭୁବନେଶ୍ୱର ଖେଳକୁ ନେଇଥିଲେ। ତାରେ ଓଡ଼ିଶା ଷ୍ଟେଟ୍ ପାୱାର ଲିଫ୍ଟିଂରେ ମୁଁ ସେକେଣ୍ଡ ପ୍ରାଇଜ୍ ତାହିଁରେ ପାଇଲି।
କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ ଓଡ଼ିଶା ଷ୍ଟେଟ୍ରେ?
ଓଡ଼ିଶା ଷ୍ଟେଟ୍ରେ 400 ଲୋକ ପ୍ରତିଯୋଗିତା ପାଇଥିଲେ।
400 ଜଣ ଭିତରେ ତମର କେଉଁ ପୋଜିସନ୍ ଥିଲା?
ମୋର ସେକେଣ୍ଡ ପୋଜିସନ୍।
ଆଉ ବର୍ତ୍ତମାନ ଏବେ କ'ଣ କରିବାକୁ ଚାହୁଁଛ ଆଗାମୀ ଦିନରେ?
ଆଗାମୀ ଦିନରେ ମୁଁ ନ୍ୟାସନାଲରେ ଦିଲ୍ଲୀ ଯିବା ପାଇଁ ମୋ ଦରା କଣ୍ଡାଗରି ମୋତେ ଷ୍ଟେଟ୍ ଲେଭେଲରେ ଖେଳିଲାରୁ ସେକେଣ୍ଡ ପ୍ରତୀକ ପାଇଥିବାରୁ ତାଙ୍କେ ମୋତେ ଦିଲ୍ଲୀ ନେବେ।
ଚାହୁଁଛନ୍ତି?
ଆଗକୁ ଆଉ ନ୍ୟାସନାଲରେ ଭଲରେ ଖେଳିକି ମୋ ଗାଁରେ, ମୋର ବ୍ଲକରେ ଆଉ ମୋ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଭଲ ନାଁ ରଖିବା ପାଇଁ ଚାହୁଁଛି।
ଠିକ୍ ଅଛି। ଆପଣଙ୍କ ବାପାଙ୍କର ନାଁ କ'ଣ କହିଲେ?
ମୋ ବାପାଙ୍କ ନାଁ ଗାଣ୍ଟା ସନେଶ୍ୱର।
ମା ଅଛନ୍ତି?
ମା ଅଛନ୍ତି। ମୋ ମା ନାଁଙ୍କର ଗାଣ୍ଟା ସରସ୍ୱତୀ।
ବାପା କ'ଣ କରୁଛନ୍ତି?
ବାପା ଏମିତି ଚାଷ କାମ କରେ।
ଆପଣଙ୍କୁ
ଇଣ୍ଟରେଷ୍ଟ ଥିଲା ଖେଳିବା ପାଇଁ, ପାୱାର ଲିଫ୍ଟିଂ ପାଇଁ ମୋର ଇଣ୍ଟରେଷ୍ଟ ଥିଲା। ମୁଇଁ ରାୟଗଡ଼ାରେ ବର୍ଷେ ଅଧେ ଟ୍ରେନିଂଟା ନେଇଥିଲି ଦରାକଣ୍ଡାଗରି ପାଖରେ, ଶହୀଦ ଲକ୍ଷ୍ମଣ ନାୟକ ଜିମ୍ ତରଫରୁ ଦରାକଣ୍ଡାଗରି ମୋତେ ନେଇଥିଲେ ମୋ ଇଣ୍ଟରେଷ୍ଟରୁ।